ବୁଣା ଧାନ ଓ ରୁଆ ଧାନ, ଅମୃତ ସ୍ନାନ ଓ ନରେତେ ନି ଅଇଁଠା ଭୋଜନ। ଦିନେ ନ ଜପିବ ନାରାୟଣ ମଧୁସୂଦନ, ସ୍ୱାମୀଙ୍କ ପାଦେ ଶରଣ, ସୁଖେ ବିତିଯାଉ ଜୀବନ। ଆମ ଲୋକ କଥାରେ ଏମିତି ଅନେକ କଥା ଅଛି, ଯାହା ବୁଝିବା କ୍ଲିଷ୍ଟ କିନ୍ତୁ ବାସ୍ତବଧର୍ମୀ। କୁହାଯାଏ, ରୁଆ ଧାନ, କଞ୍ଚା ଧାନ ଓ ବୁଣା ଧାନ ସବୁଦିନ। ଏହା ଅର୍ଥ ହେଉଛି ଯେ ପିଲାଦିନରୁ ବୁଢ଼ା ହେବା ପର୍ଯ୍ୟନ୍ତ ନାରାୟଣଙ୍କୁ ଡାକୁଥାଏ। ରୁଆ ଧାନ ହେଉଛି ବୁଢ଼ା ବୟସରେ ହରିନାମ କରିବା। ଅମୃତ ସ୍ନାନ ଅର୍ଥାତ୍ ସୂର୍ଯ୍ୟୋଦୟ ସମୟରେ ସ୍ନାନ ଓ ନି ଅଇଁଠା ଭୋଜନ କହିଲେ ଅମୃତ ସ୍ନାନ ପରେ ଆମେ ନାରାୟଣଙ୍କୁ ଡାକିବା। ସେହି ଡାକ ଭୋଜନ ସଦୃଶ୍ୟ କାର୍ଯ୍ୟ କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ବୁଣା ଧାନ ଓ ରୁଆ ଧାନ, ଅମୃତ ସ୍ନାନ ଓ ନରେତେ ନି ଅଇଁଠା ଭୋଜନ। ଦିନେ ନ ଜପିବ ନାରାୟଣ ମଧୁସୂଦନ, ସ୍ୱାମୀଙ୍କ ପାଦେ ଶରଣ, ସୁଖେ ବିତିଯାଉ ଜୀବନ। ଆମ ଲୋକ କଥାରେ ଏମିତି ଅନେକ କଥା ଅଛି, ଯାହା ବୁଝିବା କ୍ଲିଷ୍ଟ କିନ୍ତୁ ବାସ୍ତବଧର୍ମୀ। କୁହାଯାଏ, ରୁଆ ଧାନ, କଞ୍ଚା ଧାନ ଓ ବୁଣା ଧାନ ସବୁଦିନ। ଏହା ଅର୍ଥ ହେଉଛି ଯେ ପିଲାଦିନରୁ ବୁଢ଼ା ହେବା ପର୍ଯ୍ୟନ୍ତ ନାରାୟଣଙ୍କୁ ଡାକୁଥାଏ। ରୁଆ ଧାନ ହେଉଛି ବୁଢ଼ା ବୟସରେ ହରିନାମ କରିବା। ଅମୃତ ସ୍ନାନ ଅର୍ଥାତ୍ ସୂର୍ଯ୍ୟୋଦୟ ସମୟରେ ସ୍ନାନ ଓ ନି ଅଇଁଠା ଭୋଜନ କହିଲେ ଅମୃତ ସ୍ନାନ ପରେ ଆମେ ନାରାୟଣଙ୍କୁ ଡାକିବା। ସେହି ଡାକ ଭୋଜନ ସଦୃଶ୍ୟ କାର୍ଯ୍ୟ କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।